ଆମ ବାହାଘର 2 ବର୍ଷ ହେଇଗଲାଣି, ହେଲେ ତମେ ମୋ ସହିତ ସମ୍ପର୍କ ରଖୁନ କାହିଁକି?
ଆରେ, ମୁଁ ତ ତମଠୁ ଦୂରେଇ ଯାଇନି। ଗୋଟାଏ ଛାତ ତଳେ ସାଙ୍ଗ ହେଇକି ଶୋଉଛେ, ଗୋଟାଏ ବିଛଣାରେ ଶୋଉଛେ, ଆଉ ସବୁ ସତମା ଭଳି ତମେ ଶଙ୍ଖା ସିନ୍ଦୁର ନାଇଁ, ସିନ୍ଦୁର ରାଣୀ ସାଜିଛ। ତମକୁ ଦେଖିଲେ ମତେ ଭାରି ଖୁସି ଲାଗୁଛି।
ହେଲେ ମୁଁ ଖୁସି ନାହିଁ ଚନ୍ଦନ, କାହିଁକି ନା ତମେ ମୋ ପ୍ରତି ଅବହେଳା କରିଛ। ଶଙ୍ଖା ପିନ୍ଧି, ସିନ୍ଦୁର ପିନ୍ଧି ମତେ ତମେ କେବଳ ସିନ୍ଦୁରର ରାଣୀ କରିଦେଇଛ।
ଓ ପ୍ରଜ୍ଞା!
ଜେଜେ।
ईश्वर अल्लाह तेरे नाम, सबको सन्मति दे भगवान। ଚନ୍ଦନ ବହୁତ କିଛି ଭୁଲ କହିନାହାନ୍ତି। ଆରେ, ଏ ସମୟରେ ତାଙ୍କୁ ଟିକେ ଅଧିକା ଦାୟିତ୍ୱ ନେବାକୁ ପଡୁଛି। ମୁଁ ବି ଲକ୍ଷ୍ୟ କଲିଣି, କିଛି ଦିନ ହେଲା ସେ ନନସେନ୍ସ ସଞ୍ଜୀବଟା ଏ ଘରର ଠିକ ଦାୟିତ୍ୱ ନେଉନି। ସେଥିପାଇଁ ମୁଁ ତାକୁ ଆଜି ବାଧ୍ୟ ହୋଇ ଡାକିଛି। ତା ମୋ ଭିତରେ ଗୋଟେ ଆଜି ଫଇସଲା ହେଇଯିବ।
ନାଇଁ ଜେଜେ, ସଞ୍ଜୀବ ସେମିତିକା ପିଲା ନୁହନ୍ତି। ସଞ୍ଜୀବ ଭଳି ଇଣ୍ଟେଲିଜେଣ୍ଟ ପିଲା ମିଳିବା ଅସମ୍ଭବ। ତା ଛଡ଼ା ଫ୍ୟାକ୍ଟ୍ରିର ଦାୟିତ୍ୱ, ଘର ଦାୟିତ୍ୱ ନେଇ ସେ ଥକି ପଡୁଥିବେ।
ମୁଁ ବି ଥକି ପଡ଼ିଲିନି ରେ ମା। ଏ ପ୍ରଫେସର ହଜାରୀ ପ୍ରସାଦ ଦିନ ରାତି କେବଳ ତମରି ମନେ କଥା ଚିନ୍ତା କରି କରି ପୁରା ଥକି ପଡ଼ିଲାଣି। କେବେ କେବେ ମୋ କୋଳକୁ ଗୋଟେ ନାତି କି ନାତୁଣୀଟେ ଦେବୁ? ଏ ପରିପକ୍ୱ ବୟସରେ ବାକିଟା ଜୀବନ ମୁଁ ତାଙ୍କ ସହିତ ହସି ଖେଳି କଟେଇ ଦିଅନ୍ତି।
ଓହୋ ଜେଜେ, କାହିଁକି ବାରମ୍ବାର ପିଲା ପିଲା ହଉଛନ୍ତି କହିଲେ?
କାରଣ ମୋର 2ଟା ଷ୍ଟ୍ରୋକ୍ ହେଇଯାଇଛି, ଆଉ ମାତ୍ର ଗୋଟିଏ ଷ୍ଟ୍ରୋକ୍। ଆଉ ଗୋଟିଏ ଷ୍ଟ୍ରୋକ୍ ପରେ ଏ ପ୍ରଫେସର ହଜାରୀ ପ୍ରସାଦ ସବୁଦିନ ପାଇଁ ନିଘୋଡ଼ ନିଦରେ ଶୋଇଯିବ। ସେଇଥିପାଇଁ ମୁଁ ସିଦ୍ଧାନ୍ତ କରିଛି, ଆରେ ଆଉ କେଇଟା ଦିନ ପରେ ନାତି କି ନାତୁଣୀ ତ ମୋ ପାଖକୁ ଆସିବେ। ସେଥିପାଇଁ ଆଜିଠାରୁ ମୁଁ ସେମାନଙ୍କ ପାଇଁ ଖେଳନା ଆଣିବି।
କିନ୍ତୁ ଜେଜେ!
ଆରେ, ସେଇ ଖେଳନା ଭିତରେ ମୁଁ ସେମାନଙ୍କୁ ଖୋଜିବି। ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଆସିବେନି, ସେତେ ଦିନ ପର୍ଯ୍ୟନ୍ତ ସେ ଖେଳନା ଭିତରେ ମୁଁ ସେମାନଙ୍କୁ ଦେଖିବି।
କିନ୍ତୁ ଜେଜେ!
ମୁଁ କାହାରି କଥା ଶୁଣିବିନି, କାହାରି କଥା ଶୁଣିବିନି। ଡ୍ରାଇଭର, ଗାଡ଼ି ବାହାର କର, ମୁଁ ମାର୍କେଟ ଯିବି ଖେଳନା ଆଣିବା ପାଇଁ।
ଏବେ ତମେ କୁହ ଚନ୍ଦନ, କେତେଦିନ ଏ ପ୍ରଜ୍ଞା ଏମିତି ଅପେକ୍ଷା କରିବ? କେତେଦିନ ଏମିତି ପେଟରେ ଲୁଗା ଗୋଡ଼େଇ ସେ ମିଛ ମା ହବାର ଅଭିନୟ କରିବ? କୁହ ଚନ୍ଦନ, କୁହ। କହୁନ କାହିଁକି? କୁହ ଚନ୍ଦନ, କେତେଦିନ ପର୍ଯ୍ୟନ୍ତ ମୁଁ ଏମିତି ମିଛ ମା ହବାର ଅଭିନୟ କରିବି?
ଯେତେ ଦିନ ପର୍ଯ୍ୟନ୍ତ ତମେ ସତରେ ମା ନ ହେଇଛ, ଯେତେ ଦିନ ପର୍ଯ୍ୟନ୍ତ ତମେ ସତରେ ଗର୍ଭବତୀ ନ ହେଇଛ, ସେତେ ଦିନ ପର୍ଯ୍ୟନ୍ତ ତମକୁ ଏମିତି ଲୁଗା ପୁରେଇ ଅଭିନୟ କରିବାକୁ ପଡିବ।
ଗର୍ଭବତୀ ହେବି, ପିଲା ଜନ୍ମ କରିବି, ଏସବୁ କେମିତି ସମ୍ଭବ ଚନ୍ଦନ? ଆଜି ପର୍ଯ୍ୟନ୍ତ କେବେ ସ୍ୱାମୀ ହେଇ ନିଜ ସ୍ତ୍ରୀର ମନ କଥା ବୁଝିବା ପାଇଁ ଚେଷ୍ଟା କରିଛ? କେବେ ବୁଝିବା ପାଇଁ ଚେଷ୍ଟା କରିଛ? 2 ବର୍ଷ ହେଲା ନିତି ରାତିରେ ଦେହର ତାତି, ମନର ଭୋକକୁ ଚାପି ରଖି ମୁଁ କେତେ ଯନ୍ତ୍ରଣା ପାଉଛି, କେବେ ବୁଝିବା ପାଇଁ ଚେଷ୍ଟା କରିଛ ତମେ?
ମୁଁ ବି ଯନ୍ତ୍ରଣା ପାଉଛି ପ୍ରଜ୍ଞା। ମୋର ବି ଇଚ୍ଛା ଅଛି, ମୋର ବି ମନ ଅଛି, ମୋର ବି ଇଚ୍ଛା ହଉଛି ତମ ଛାତିକି ମୋ ଛାତିରେ ଜାବୁଡ଼ି ଧରିବା ପାଇଁ। ମୋର ବି ମନ ହଉଛି ତମ ମନ ସହିତ ମୋ ମନକୁ ମିଶେଇ ଦେବା ପାଇଁ। ମୋର ବି ଇଚ୍ଛା ହଉଛି ତମ ଦେହ ସହିତ ମୋ ଦେହକୁ ମିଶେଇ ଦେବା ପାଇଁ। ହେଲେ
ମୁଁ ବି ସେଇ ହେଲେ ପାଖରେ ଅଟକି ଯାଇଛି ଚନ୍ଦନ। କାହିଁକି, କାହିଁକି ତମେ ମୋ ସହିତ ସମ୍ପର୍କ ରଖୁନ? କାହିଁକି ତମେ ମତେ ମା ହବାର ଅଧିକାର ଦଉନ? ତମେ କଣ କୋଉ ରୋଗରେ ପୀଡ଼ିତ? ନା ତମର ପୁରୁଷତ୍ୱ ନାହିଁ? ନା ତମର ଅନ୍ୟ ଝିଅ ସହିତ ସମ୍ପର୍କ ଅଛି?
ପ୍ରଜ୍ଞା!
Eastern Opera, Eastern Opera.